Mala, porque no me aguanto drama de nada. Dime si vienes a mi cama, a mi cama.
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କୁ ୱାଲପେପର୍ ଯେଉଁ ଆପଣ କିଚେନରେ ଲଗାଯାଏ, ତା ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବି। ତ ଫାଷ୍ଟ ହେଉଛି, ମୁଁ ଜାଣିଲି, ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି ଯେ ମାନେ ଅଏଲ୍ ଯେଉଁ ହେଇଯାଉଛି ଆମର ରୋଷେଇ ଘର, ସେ ଅଏଲ୍ରୁ ପ୍ରୋଟେକ୍ଟ ପାଇଁ ଗୋଟେ ୱାଲପେପର୍ ମିଳୁଛି। ତାର ନାଁ ଫାଷ୍ଟ ମୁଁ ୱାଲପେପର୍ ଜାଣିନଥିଲି। ତାପରେ ନେଟ୍ରେ ସର୍ଚ୍ଚ କଲା ପରେ ଜଣାପଡ଼ିଲା ସେଟାକୁ ୱାଲପେପର୍ କୁହନ୍ତି। ତାପରେ ମୁଁ ଫ୍ଲିପକାର୍ଟରେ ଫାଷ୍ଟ ଦେଖିଲି। ତ ଫ୍ଲିପକାର୍ଟରେ ଗୋଟେ ପିସ୍କୁ ସେ 100ରୁ 120 ପଡ଼ୁଥିଲା। ଆଉ ତାପରେ ମୁଁ ମାର୍କେଟରେ ବୁଝିଲି, ଆଉ ଆମ ଲୋକାଲ୍ ମାର୍କେଟରେ ସିଏ ବି 120 ପାଖାପାଖି ପର୍ ପିସ୍ ପଡ଼ୁଥିଲା। ହେଲେ ମୁଁ ମେସୋରେ ଚେକ୍ କରୁ କରୁ ମୋର ବାଏ ୱାନ୍ ଗେଟ୍ ଥ୍ରୀ ଆସିଲା ଗୋଟେ, ଯାହାର ପ୍ରାଇସ୍ 100 ଟଙ୍କା ଥିଲା। ତ ଫାଷ୍ଟ ମୁଁ ଭାବିଲି ଏତେ କମ୍ ପ୍ରାଇସ୍ରେ ଖରାପ କ୍ୱାଲିଟି ଥିବ, ହେଲେ ବିଲକୁଲ ବି ସେମିତି ନଥିଲା। ମୁଁ ମେସୋରେ ଅର୍ଡ଼ର କଲି 102 ଟଙ୍କା, 102 ଟଙ୍କା। ଆଉ ସେଟା ମୁଁ ଫାଷ୍ଟ ଚେକ୍ କରିବା ପାଇଁ ଆଣିଥିଲି। ଭାବିଲି ଖରାପ ପଡ଼ିପାରେ ବି, ହେଲେ ପୁରା ପରଫେକ୍ଟ କ୍ୱାଲିଟି ଥିଲା। କିନ୍ତୁ ଆକୁ ଟିକେ ୟୁଜ୍ କରିବା କଷ୍ଟ ଥିଲା, କାରଣ ଏମିତି ଆପଣ ଯେଉଁ ଖୋଲିକି ଲଗେଇବେ, ତାପରେ ଏୟାର ଟିକେ ରହିଯାଉଛି। ଯେମିତି ସ୍କ୍ରିନ୍ ଗାର୍ଡ଼ରେ ଏୟାର ରହିଯାଏ, ତା ଦେହରେ ଟିକେ ଏୟାର ଯାକ ଯାକ ଟିକେ ହେଇଯାଉଛି। ନହେଲେ କ୍ୱାଲିଟି ଏକ ନମ୍ବର। ଆମର କିଚେନରେ ଯେଉଁ ମାର୍ବଲରେ ଲାଗିଯାଉଛି ପରଫେକ୍ଟଲି ଭାବେ, କାନ୍ଥରେ ବି ଲାଗିଯିବ, ସେମିତି କିଛି ନାହିଁ। ନ ଲାଗିଲେ ବି ଯଦି ଆପଣ ଏକ୍ସଟ୍ରା ଅଠା ଲଗେଇକି ବି ଆପଣ ୟୁଜ୍ କରିପାରିବେ। ତ ଆପଣ ନିଶ୍ଚିତ ଅର୍ଡ଼ର କରନ୍ତୁ, ଆପଣ ଦେଖନ୍ତୁ କେମିତି କ'ଣ ରିଭ୍ୟୁ ଅଛି ଏବଂ ଆପଣ ନିଶ୍ଚିତ ମେସୋରୁ ଅର୍ଡ଼ର କରିପାରିବେ ଏବଂ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମ ଯେଉଁ ଆପଣ ଭାବୁଛନ୍ତି ମେସୋରୁ ଖରାପ ପଡ଼ିବ କି ନାହିଁ, ଏଇଟା ବିଲକୁଲ ବି ଖରାପ ନୁହେଁ, କ୍ୱାଲିଟି ଆଭରେଜ୍ ଅଛି ଆଉ ଆପଣ ନିଶ୍ଚିତ ୟୁଜ୍ କରିପାରିବେ। ଭିଡ଼ିଓଟା ମୁଁ ଭାବୁଛି ଏବେ ଅପଲୋଡ଼ କଲେ ବହୁତ ବହୁତ କମ୍ ଭ୍ୟୁଜ୍ ଆସିବ, କିନ୍ତୁ ବର୍ଷେ 2 ବର୍ଷ ପରେ ଭଲ ଭ୍ୟୁଜ୍ ଆସିବ ମୁଁ ଜାଣିଛି। କାରଣ ଜଣେ ଯେତେବେଳେ କିଚେନ୍, ନୂଆ କିଚେନ୍ ରଙ୍ଗ ଫଙ୍ଗ ଦିଆ ହେଇକି ଯେତେବେଳେ ରେଡ଼ି ହେଇଯିବ, ଆଉ ନହେଲେ ଯାହାର ଅଏଲି ରହୁଥିବ, ସିଏ ଚାହିଁବ କେମିତି, ସିଏ ଯେତେବେଳେ ସୋସିଆଲ ମିଡ଼ିଆ ଦେଖିକି ଆସିବ, ୱାଲପେପର୍ ସର୍ଚ୍ଚ କରିବ, ନିଶ୍ଚିତ ମୋ ଭିଡ଼ିଓ ତାକୁ ହେଲ୍ପଫୁଲ୍ କରିବ। ଭିଡ଼ିଓଟା ରିସେଣ୍ଟଲି ଭ୍ୟୁଜ୍ ନ ଯାଇପାରେ, କିନ୍ତୁ ଗ୍ରାଜୁଆଲି ମାନେ ବର୍ଷେ 2 ବର୍ଷ ପରେ ନିଶ୍ଚିତ ଭଲ ଭ୍ୟୁଜ୍ ଯିବ ବୋଲି ମୁଁ ଏକ୍ସପେକ୍ଟ କରୁଛି।